ଝିଅକୁ ହାଇଦ୍ରାବାଦରେ ବଳାତ୍କାର କରି ମାରିଦେଲା ରାକ୍ଷସ। ଓଡ଼ିଆ ଝିଅକୁ ରକ୍ତାକ୍ତ କରି ଝୁଣି ଦେଲା ଶୈତାନ। କୋଉଠି ଥିଲେ ଭଗବାନ? ସେ ନରରୂପୀ ରାକ୍ଷସକୁ ବାନ୍ଧି ଓଡ଼ିଶାକୁ ଆଣି ପିଟି ପିଟି ମାରିବାକୁ ଦାବି କଲେ ଲୋକେ। ଏ ଘଟଣା ଯେତିକି ଭୟଙ୍କର, ସେତିକି ଦୁଃଖଦାୟକ, ଆଉ ତାଠାରୁ ବେଶୀ ହୃଦୟ ବିଦାରକ। ବାହାରକୁ କାମ କରିବାକୁ ଯିବା ଆଗରୁ ଏଥର ଏ ଘଟଣା ପାଦକୁ ଅଟକାଇ ଦେବ। କାମ କରିବାକୁ ଯାଇଥିବା ଓଡ଼ିଆ ଝିଅକୁ ହାଇଦ୍ରାବାଦରେ ବଳାତ୍କାର କରି ମାରିଦେଲା ମଣିଷ ରୂପୀ ରାକ୍ଷସ। ଗରିବ ଘରର ଝିଅଟି କେତେ ଆଶା ନେଇ ବାପା ମାଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ବାହାରକୁ କାମ କରିବା ପାଇଁ ଯାଇଥିଲା। ଭାବିଥିଲା କିଛି ଟଙ୍କା ପଠାଇ ସାନ ଭାଇକୁ ତାର ପାଠ ପଢାଇବ, କିନ୍ତୁ ସେ ଶୈତାନ ତାକୁ ହାଇଦ୍ରାବାଦରେ ଝୁଣି ଝୁଣି ଖାଇଗଲା। ତାର ସବୁ ସ୍ୱପ୍ନକୁ ରକ୍ତରେ ଭିଜେଇ ଦେଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବୁଝଣା ପଞ୍ଚାୟତ ସୋମନାଥପୁର ଗ୍ରାମର ମାୟାଧର ବାରିକଙ୍କର ଏକମାତ୍ର 22 ବର୍ଷିୟା ଝିଅ ହେଉଛି ଗୀତାଞ୍ଜଳି ବାରିକ, ଯିଏକି ନିଜ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମ୍ୟାଟ୍ରିକ ପରୀକ୍ଷା ପରେ ଆଜକୁ 4 ବର୍ଷ ପୂର୍ବରୁ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲା। ଏକ ଘରୋଇ ସ୍କୁଲରେ ପିଲାମାନଙ୍କର ୱାର୍ଡେନ ରୂପେ କାର୍ଯ୍ୟ କରୁଥିଲା ବେଳେ ଯାହା ଦରମା ମିଳୁଥିଲା, ବାପା, ବୋଉ, ଜେଜେମା, କୁନି କୁନି ଦୁଇ ଭାଇଙ୍କ ଚଳିବା ପାଇଁ ପଠାଉଥିଲେ। ଆଉ ବାପା ବି ତାଙ୍କର ରୋଗିଣା, ତେଣୁ ଘରର ଦାୟିତ୍ୱ ଗୀତାଞ୍ଜଳି ଉପରେ ଅଜାଡ଼ି ହୋଇ ପଡ଼ିଥିଲା। ହେଲେ ଶୁକ୍ରବାର ଦିନ ପରିବାରକୁ ଆସିଥିଲା ଏକ ଫୋନ କଲ୍, ଯୋଉ ଫୋନ କଲ୍ ତାଙ୍କ ଜୀବନ ନେଇଯିବା ପରି କଷ୍ଟ ଦେଉଥିଲା। ଫୋନ ଆସିଥିଲା ଯେ ତୁମ ଝିଅ ଆଉ ନାହିଁ, ସେ ମରିଯାଇଛି। ଆଉ ଏ କଥା ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ ଯେ ଏବେ ଯାଏଁ ପରିବାର ଆଖିରୁ ଲୁହ ବି ଶୁଖୁନି। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଆମ ଝିଅକୁ ବଳାତ୍କାର କରି ହତ୍ୟା କରାଯାଇଛି, ଆଉ ତାଙ୍କୁ କିଛି ଯୁବକ ହତ୍ୟା କରି ରୁମରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏ ଘଟଣାର ହାଇଦ୍ରାବାଦ ପୋଲିସ ଗୀତାଞ୍ଜଳିଙ୍କ ମୋବାଇଲ ସିଜ୍ କରିବା ସହିତ ଚାରି ଜଣ ଯୁବକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ଦୁଃଖର କଥା ହେଲା, ଝିଅର ହତ୍ୟା ଗୁରୁବାର ରାତିରୁ ହୋଇଥିବା ବେଳେ ଆଜି ଯାଏଁ ଗୀତାଞ୍ଜଳିଙ୍କ ଶବ ଆସିପାରି ନାହିଁ। ତେବେ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜି7 ଓଡ଼ିଆ।